ଇଂ.ଗୋପାଳ କୃଷ୍ଣ ଦାସ। ମଦର ଟେରେସା କହିଥିଲେ, ଯେଉଁ ଜୀବନ ଅନ୍ୟ ପାଇଁ ସମର୍ପିତ ନୁହେଁ, ସେ ଜୀବନର ଅର୍ଥ କିଛି ନାହିଁ। ସେହିଭଳି ଜଣେ ସାରସ୍ୱତ ସାଧକ, ବିଦ୍ୱାନ ବ୍ୟକ୍ତିତ୍ୱ, ମାନବବାଦୀ, ଯଶସ୍ୱୀ ସମାଜ ସଂସ୍କାରକ, ସୁଲେଖକ ତଥା ଖ୍ୟାତି ସମ୍ପନ୍ନ ସମାଜସେବୀ ଇଞ୍ଜିନିୟର ଗୋପାଳ କୃଷ୍ଣ ଦାସ ଅନ୍ୟତମ। ପିତା ବରିଷ୍ଠ ଶିକ୍ଷାବିତ୍ ଅଶୋକ କୁମାର ଦାସ, ମାତା ରମା ଦାସଙ୍କ ସୁପୁତ୍ର 1980 ମସିହାରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଉପକଣ୍ଠ ରତ୍ନଗିରି ପଞ୍ଚାୟତର ରାଉତ ସାହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପେଶାରେ ସଫ୍ଟୱେୟାର କମ୍ପାନୀ ଟିସିଏସ୍ ଭୁବନେଶ୍ୱରଠାରେ ଉଚ୍ଚ ପଦବୀରେ କାର୍ଯ୍ୟରତ। ପଣ୍ଡିତ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟ ରାଉତ ସାହିରୁ ସେ ପ୍ରାଥମିକ ଶିକ୍ଷା ଲାଭ କରି ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲରୁ ଯୁକ୍ତ 2 ଓ ବ୍ୟାଚଲର ଡିଗ୍ରୀ ଉତ୍ତୀର୍ଣ୍ଣ ପରେ ରାଉରକେଲାରୁ ଏମସିଏ ପାଠ୍ୟକ୍ରମ ସଫଳତାର ସହ ଶେଷ କରିଥିଲେ। ସେ ଜଣେ ଦକ୍ଷ ସଫ୍ଟୱେୟାର ଇଞ୍ଜିନିୟର ଭାବରେ ପ୍ରତିଷ୍ଠା ଅର୍ଜନ ସହ ଗବେଷଣା, ଦେଶ ଓ ବିଦେଶରେ ବହୁ ଆଲୋଚନା ଚକ୍ର, ସେମିନାର ଆଦିରେ ଅଂଶଗ୍ରହଣ କରି ନିଜର ଜ୍ଞାନ ପରିସୀମା ବଢ଼ାଇବା ସହ ସମାଜ ପାଇଁ ଖୁବ୍ ନୂଆ ଚେତନା ସୃଷ୍ଟି କରିଛନ୍ତି। ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ Unity Strength Cancer Foundation Charitable ଟ୍ରଷ୍ଟର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ ସହ ଅସହାୟ ଲୋକମାନଙ୍କ ସେବା, ବାଳାଶ୍ରମମାନଙ୍କରେ ପାଠ୍ୟପୁସ୍ତକ, ପୋଷାକ, ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ, ବାଲେଶ୍ୱରଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଜନିତ ବିପଦ ସମୟରେ ଜରୁରୀକାଳୀନ ରକ୍ତଦାନ ଶିବିର, କରୋନା, ଫନି ଆଦି ପ୍ରାକୃତିକ ଦୁର୍ବିପାକ ସମୟରେ ଅନେକ ସାମାଜିକ କାର୍ଯ୍ୟ କରିଚାଲିଛନ୍ତି ସେ। ସମାଜସେବୀ ଗୋପାଳ ଏକଦା କିଛି କାର୍ଯ୍ୟରେ ଆଚାର୍ଯ୍ୟ ହରିହର ମେଡିକାଲ କଟକ ଯାଇଥିବା ବେଳେ ସେଠି କନ୍ଧମାଳ ଅଞ୍ଚଳର ଜଣେ ଆଦିବାସୀ ମହିଳାଙ୍କ ପୁଅର କର୍କଟ ରୋଗ ଚିକିତ୍ସା ନେଇ ରକ୍ତ ସମସ୍ୟା ହେତୁ ବ୍ୟସ୍ତ ହେଉଥିବା ତାଙ୍କ ନଜରକୁ ଆସିଥିଲା। ଆଉ ପରେ ସେ ଚିକିତ୍ସାଳୟର କର୍ମଚାରୀ ଏବଂ ବହୁ ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ସହଯୋଗରେ ଶିଶୁ କର୍କଟ ରୋଗୀଙ୍କ ସେବାରେ 2013 ଠାରୁ ୟୁନିଟ୍ is strength ନାମରେ ଏକ ସାମାଜିକ ସଂଗଠନ କରି ସେବା କାର୍ଯ୍ୟ କରି ଆସୁଛନ୍ତି। ଆଜି ତାହା ବିକଶିତ ହୋଇ ଟ୍ରଷ୍ଟର ରୂପ ନେଇଛି। ସମାଜରେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ବିଶେଷ କରି କର୍କଟ ରୋଗ ଉପରେ ସଚେତନତା, ରୋଗ ନିରୂପଣ ଶିବିର ଆୟୋଜନ ଏବଂ ବହୁ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ, ଏଥିସହ ସେମାନଙ୍କୁ ଓଡ଼ିଶା ବାହାରେ ଅତ୍ୟାଧୁନିକ ଚିକିତ୍ସା ପ୍ରଦାନ ନେଇ ସମସ୍ତ ଯୋଗାଯୋଗର ବ୍ୟବସ୍ଥା କରାଇ ଆଜି ସାରା ଭାରତ ବର୍ଷରେ ବାସ୍ତବ ସେବାର ଏକ ଉଜ୍ଜଳ ଦୃଷ୍ଟାନ୍ତ ପାଲଟିଛନ୍ତି, ଯାହାର ପଟାନ୍ତର ନାହିଁ। ସେ ବିଭିନ୍ନ ସଂଗଠନ ଆଉ ସାମାଜିକ କର୍ମୀମାନଙ୍କୁ ଏକାଠି କରି କର୍କଟ ପୀଡ଼ିତ ଶିଶୁମାନଙ୍କୁ ତାଙ୍କର ମନୋବଳ ବଢ଼ାଇବା, ସେମାନଙ୍କୁ ନ୍ୟୁଟ୍ରିସନ ଫୁଡ ବା ପୋଷଣ ଖାଦ୍ୟ ତଥା ଯଥାସମ୍ଭବ ଆର୍ଥିକ ସହାୟତା ଯୋଗାଇ ଚାଲିଛନ୍ତି। ରକ୍ତଦାନ ଶିବିର ଆୟୋଜନ ସହ ନିଜେ ନିୟମିତ ସ୍ୱେଚ୍ଛାକୃତ ରକ୍ତଦାନ କରି ଏ ଯାବତ୍ 55 ଥର ରକ୍ତଦାନ କରିଛନ୍ତି, ଯାହାକି ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଅସହାୟ କର୍କଟ ରୋଗୀଙ୍କ ସହଯୋଗ ପାଇଁ ଭୁବନେଶ୍ୱର ସିଜୁଆ ଏମ୍ସ ସନ୍ନିକଟ ଏକ ଆଶ୍ରୟସ୍ଥଳ ଭଡ଼ାରେ ନେଇ ଅସହାୟ କର୍କଟ ରୋଗୀଙ୍କ ସହଯୋଗ ପାଇଁ ଭୁବନେଶ୍ୱର ସିଜୁଆ ବା ଏମ୍ସ ସନ୍ନିକଟରେ ଏକ ଆଶ୍ରୟସ୍ଥଳ ଭଡ଼ାରେ ନେଇ ମାଗଣାରେ ରୋଗୀମାନଙ୍କୁ ରହିବାର ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନରେ ଟ୍ରଷ୍ଟ ତାର ନିଜସ୍ୱ ଗୃହ କେନ୍ଦ୍ରୀୟ ବିହାର ସିଭି ରମନ କଲେଜ ସନ୍ନିକଟରେ ପ୍ରତିଷ୍ଠା କରିବାକୁ ଯାଉଛି। ନିସ୍ୱାର୍ଥପର ସମାଜସେବା, ସମାଜ ପାଇଁ ତ୍ୟାଗ, ଉଦାର ମାନବିକତା ସ୍ୱୀକୃତି ସ୍ୱରୂପ ସେ ଅନେକ ସମ୍ମାନ ଓ ପୁରସ୍କାର ଆଉ ଉଚ୍ଚ ପ୍ରଶଂସା ବି ଲାଭ କରିଛନ୍ତି। ନିଜ ମାତାଙ୍କ ନାମରେ ରମା ଦାସ ସେବା ସଂଗଠନ ପ୍ରତିଷ୍ଠା କରି ରମା ଦାସ ସେବା ସମ୍ମାନ ପ୍ରଦାନ କରି ଆସୁଛନ୍ତି। ନିସ୍ୱାର୍ଥପର ଜନସେବକ ଗୋପାଳଙ୍କୁ ଏହି ମହାନ କାର୍ଯ୍ୟରେ ତାଙ୍କ ଧର୍ମପତ୍ନୀ ଆଦର୍ଶ ଶିକ୍ଷାବିତ୍ ପ୍ରଭାସିନୀ ଦାସ ଚଲାପଥର ସାଥୀ ହୋଇ ପ୍ରେରଣା ଯୋଗାଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।